ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବନ୍ଧୁଗଣ, ଆପଣମାନେ ଯେ ଜିଜ୍ଞାସୁ ତାହା ମୁଁ ଉପଲବ୍ଧି କରୁଛି। ଆପଣମାନଙ୍କୁ ଜଣାଅଛି, ଆମ ସମାଜରେ ଜନ୍ମ ନେଇଥିବା ସବୁ ଲୋକଙ୍କ ମଧ୍ୟରେ ଯଦିଓ ସାମଞ୍ଜସ୍ୟ ନାହିଁ, ତଥାପି ପ୍ରତି 7 ଜଣଙ୍କର ସାମଞ୍ଜସ୍ୟ ଅଛି। ସେଟା ସବୁ ସମୟରେ ଆମେ ଖୋଜିଲେ ପାଇବାନି, କିନ୍ତୁ ଆଜି ପାଇବା। କେମିତି ପାଇବା? ଆସନ୍ତୁ ଶୁଣିବା ଆଜିର ଗପ ଜେରକ୍ସ କପି। ଅବିକଳ ତ ହଁ, ଗୋଟେ ବସ୍, ବସ୍ର ନାଁ ସନ୍ଧ୍ୟାରାଣୀ। ବସ୍ର ନାଁ ସନ୍ଧ୍ୟାରାଣୀ। ଏଇ ସନ୍ଧ୍ୟାରାଣୀ ବସ୍ରେ ଉଷା ଓ ଉମା ଦୁଇଟି ଯୁବତୀ ଫେରୁଥିଲେ ଘରକୁ। ବସ୍ ଷ୍ଟାଣ୍ଡରେ କ'ଣ ହେଲା, ଆସନ୍ତୁ ନା ଆମେ ସେମାନଙ୍କୁ ଶୁଣିବା। ହଁ, ଜେରକ୍ସ କପି। ଦୁଇ ଜଣ ଯୁବତୀ, ଜଣେ ଉମା, ଅନ୍ୟଟି ଉଷା। ସେଦିନ ସେ ଦିହେଁ ଗୋଟିଏ ବସ୍ରେ ଆସି ବସ୍ ଷ୍ଟାଣ୍ଡରେ ଓହ୍ଲାଇଲେ। ସମସ୍ତ ଯାତ୍ରୀ ପଳାଇଲା ପରେ ଦିହେଁ କାହା ଅପେକ୍ଷାରେ ବିଶ୍ରାମ କକ୍ଷକୁ ଯାଇଥିଲେ। ଦୁଇ ବିପରୀତ ଦିଗରୁ ସେ କୋଠରୀକୁ ପ୍ରବେଶ କରିଥିଲେ। ସମ୍ମୁଖରେ ଅବିକଳ ନିଜ ପରି ଦିଶୁଥିବା ଆନ କନ୍ୟାକୁ ଦେଖି ଦିହେଁ ଚକିତ ହୋଇ ଭାବିଲେ, ଆଗରେ ଗୋଟିଏ ଲମ୍ବା ଦର୍ପଣ ଅଛି କି? କିଛି ସମୟ ପରସ୍ପରକୁ ଦେଖି ମୃଦୁ ମୃଦୁ ହସିଥିଲେ। ମାତ୍ର କେହି କାହାକୁ କିଛି କହୁନଥିଲେ। ଦିହେଁ ନିଜ ମୁହଁ ସହ ତ ପୂର୍ବ ପରିଚିତ, ଏବେ ସମ୍ମୁଖରେ ଜେରକ୍ସ କପିକୁ ଦେଖି ଚକିତ ହେବା ସ୍ୱାଭାବିକ। କିଛି ସମୟ ପରେ ଦୁଇଟି ବାଇକରେ ଦୁଇ ଜଣ ଟୋକା ସେଠି ଓହ୍ଲାଇଲେ। ଏ କୁମାରୀ ଦୁହେଁ ସେ କୁମାର ଦୁହେଁଙ୍କୁ ପୂର୍ବରୁ ଚିହ୍ନିଥିଲେ ବୋଧେ। ଜଣେ ଜଣକୁ ଚିହ୍ନିଥିଲା, ମାତ୍ର ଯୁବକ ଦୁହେଁ ସମାନ ଦିଶୁଥିବା ଏ ଦୁହିଁଙ୍କ ମଧ୍ୟରୁ କିଏ ତାଙ୍କର ମିତ୍ର ଜାଣିପାରିନଥିଲେ। ଉଭୟଙ୍କ ମୁହଁକୁ ବଲ ବଲ ହୋଇ ଚାହିଁଥିଲେ। ଏଥିରେ ମୋ ସାଙ୍ଗ ଉଷା କିଏ? ଆଉ ଜଣେ ଭାବୁଥିଲା, ମୋ ମିତ୍ର ଉମା କିଏ? କେଡ଼େ ଆଶାରେ ଆସିଥିଲେ ଏକାନ୍ତରେ ଦୁଇ ପଦ ମିଠା ମିଠା କଥା ଶୁଣିବା ପାଇଁ। ଏହା ଦେବକୂଟ, ଏହା ଦେବମାୟା ଜାଣି ହାୟ ହାୟ କହି ପାଖରେ ବଢ଼ିଥିବା ପିପ୍ପଳ ଗଛ ଛାଇରେ ବସିଥିଲେ ପରସ୍ପରଠାରୁ ଦୂରରେ। କିନ୍ତୁ ବିକଳିଆ ମୁହଁରେ ଚାହିଁଥିଲେ ଏହି ଦୁଇ ଯୁବତୀଙ୍କ ମୁହଁକୁ। ମୋ ସାଙ୍ଗ କିଏ? କିଛି ବିଚାର ନକରି କୁମାରୀ ଦୁହେଁ ଉଠିଲେ। ମନ କଥା ଜଣାଇବା ପାଇଁ ନିଜ ନିଜର ମିତ୍ରଙ୍କ ସନ୍ନିକଟ ହେଲେ। ପାଖାପାଖି ହେଲାରୁ ରାକେଶ କହିଲା, ଆସ ଉଷା, ଆସ। ହେଲେ ସେ କୁମାରୀ କିଏ? ଅବିକଳ ଠିକ୍ ତୁମ ପରି ଦିଶୁଛି। ବହୁ ଆଶା ନେଇ ଆସିଥିଲି, କିନ୍ତୁ ବିଳମ୍ବ ହେଇଗଲା। ଏଣେ ମହେଶ ଦୁଇ ପାଦ ଆଗକୁ ଆସି ଉମା ହାତକୁ ଧରି କହିଲା, ଏ ଉମା, ତୁମ ଫୋନ୍ ପାଇବାକୁ ଯେମିତି ଡେରି, ତୁମକୁ ସାକ୍ଷାତ କରିବାକୁ ଠିକ୍ ସେମିତି ବିଳମ୍ବ। ଉମା ହସିଲା, କହିଲା, ହଁ ମହେଶ, ଏ ତ ମିଠା।
ବିଳମ୍ବରେ ଆନନ୍ଦ ଥାଏ। ଶୁଣନା, କାଲି ଅଜାଙ୍କ ଶ୍ରାଦ୍ଧ। ବୋଉ ଫୋନ୍ ପାଇ ତୁମକୁ ଜଣାଇଥିଲି। ଆମେ ସମସ୍ତେ କାଲି ଦୁର୍ଗା ମନ୍ଦିରରେ ମିଳିତ ହେବା। ସେଠାରେ ଭୋଜିର ଆୟୋଜନ କରାଯାଇଛି। ମନ୍ଦିର ପାଖ ପଡ଼ିଆରେ ଆମେ ପରସ୍ପରକୁ ଭେଟିବା। ମନେ ରଖିଥିବ, ଠିକ୍ ସେଇଠି। କ'ଣ ମୋ କଥା ମନେ ରହିଲା? କାଲି ଦୁର୍ଗା ମନ୍ଦିରରେ ଭୋଜି, ଅଜାଙ୍କ ଶ୍ରାଦ୍ଧ, ସେ ପଡ଼ିଆରେ ସମସ୍ତ ବାଇକ୍ ରହିବ, ସେଇଠି ଆମେ ପରସ୍ପରକୁ ଭେଟିବା, ଗପିବା, ହସିବା, ମିଶିବା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କିଛି ସମୟ ପରେ ମହେଶ କହିଲା, ଆରେ ଇଏ ଜାଇଫଳ କିଏ? ଠିକ୍ ତମ ଭଳି ଦିଶୁଛି। ଉମା କିନ୍ତୁ ଶୁଣୁନଥିଲା। ତାକୁ ହଲେଇ ଦେଇ ରାଜେଶ କହିଲା, ମୋ ପାଖରେ ବସି ମୋ ସହ ନ ମିଶି ଟିକେ ନ ହସି ଏମିତି ବୁଲି ବୁଲି କାହାକୁ ଦେଖୁଛ ମ? ସେ ଝିଅ ଠିକ୍ ତମ ପରି ଦିଶୁଛି, ତମେ କ'ଣ ତାକୁ ଜାଣିନ? ସେ କିଏ? ଏ ଉମା, ଆରେ ଟିକେ ମୋତେ ଦେଖ। ଠିକ୍ ଏତିକି ବେଳେ ଦୁଇ କୁମାରୀଙ୍କର ଫୋନ୍ ଗର୍ଜି ଉଠିଲା। ଉଭୟେ ଉଠାଇଲେ। ସେଇ ଗୋଟିଏ କଥା। ବୋଉ କହିଲା, ଶୁଣ ଉଷା, ତୋ ମାଉସୀ ଝିଅ ଉମା ସନ୍ଧ୍ୟାରାଣୀ ବସରେ ଆସୁଛି, ଷ୍ଟାଣ୍ଡରେ ଓହ୍ଲାଇବ। ହଁ, ମୋତେ କହିଛି। ତାକୁ ସାଙ୍ଗରେ ଆଣିବୁ, ତାକୁ ଚିହ୍ନିବାରେ ଅସୁବିଧା ହେବନି। ସେ ଦିଶିବାକୁ ଠିକ୍ ତୋ ପରି। ସେ ବାଟ ଦେଖିନି। ତମେ ଦିହେଁ ଦି ଭଉଣୀ, କିନ୍ତୁ କେହି କାହାକୁ ଚିହ୍ନିନ। କାଲି ବସ୍ ଷ୍ଟାଣ୍ଡରେ ପରସ୍ପରକୁ ଚିହ୍ନିବ, ଜାଣିବ, ହସିବ, ପରସ୍ପରକୁ ମିଠା ଖୋଇବ। କ'ଣ କହୁଛୁ? ସାଙ୍ଗରେ ଆଣିବୁ ନା?